ଜୋର ଧରିଛି ମିଶ୍ରଣ ରାଜନୀତି। ନିଜ ଦଳ ଛାଡ଼ି ଅନ୍ୟ ଦଳରେ ନିଜର ଭାଗ୍ୟ ପରୀକ୍ଷା ପାଇଁ ଅଣ୍ଟା ଭିଡୁଛନ୍ତି ନେତା। ଆଗାମୀ ନିର୍ବାଚନରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବିଜୟର ସମ୍ଭାବନା ଦେଖୁଥିବା ଦଳରେ ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ନବରଙ୍ଗପୁରର କଂଗ୍ରେସ ନେତ୍ରୀ ମଞ୍ଜୁଳା ମାଝୀ ବିଜେଡିରେ, ଯାଜପୁରର କଂଗ୍ରେସ ନେତା ବିଜେପିରେ ଏବଂ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଏନ୍ସିପି ନେତା ଉତ୍କଳ କେଶରୀ ପରିଡ଼ା ବିଜେପିରେ ଯୋଗ ଦେଇଛନ୍ତି।
ଶନିବାର ସକାଳେ ନବୀନ ନିବାସରେ ଜମିଲା ନବରଙ୍ଗପୁର ଜିଲ୍ଲା ଲୋକଙ୍କ ଭିଡ଼। ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡିରେ ଯୋଗଦେଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କର୍ମୀ। ପୂର୍ବତନ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଜୁଳା ମାଝୀଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ଯୋଗ ଦେଇଛନ୍ତି। ମଞ୍ଜୁଳାଙ୍କ ସାନ ଭଉଣୀ ପରମା ପୂଜାରୀ ଚାରି ଚାରି ଥର ଉମରକୋଟରୁ କଂଗ୍ରେସ ଟିକେଟରେ ବିଧାୟିକା ହେବା ସହ ମନ୍ତ୍ରୀ ବି ଥିଲେ। ଭଉଣୀ ମଞ୍ଜୁଳା ବି କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ ସକ୍ରିୟ ରାଜନୀତି କରୁଥିଲେ। ହେଲେ କଂଗ୍ରେସର ଗୋଷ୍ଠୀ ବିବାଦ ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି ମଞ୍ଜୁଳା।
Srimati Manjula Majhi, senior Congress tribal leader and ex-president Zilla Parishad, Nabarangpur district, along with her many followers, have joined the Biju Janata Dal today. Their joining will strengthen our party. I welcome them.
କଂଗ୍ରେସକୁ ଆଉ ସମ୍ଭାଳିଲା ଭଳିଆ ନାହିଁ, ସବୁଦିନକୁ ଦିନ ଭୁଷୁଡ଼ି ପଡୁଛି, କାହା ସହିତ ପଡୁନାହିଁ, ଆଉ ସବୁବେଳେ ଅଶାନ୍ତିରେ। ଆମେ ଲୋକଙ୍କର କାମ କରିବା ପାଇଁ ଗୋଟେ ପାର୍ଟିରେ ଥିଲୁ, କିନ୍ତୁ ସେଠି କାମ କରି ହେଉନାହିଁ।
ସେପଟେ ଛାତ୍ର କଂଗ୍ରେସର ପୂର୍ବତନ ସଦସ୍ୟ ବିଶ୍ୱରଞ୍ଜନ ମଲ୍ଲିକ ଯାଜପୁର ଜିଲ୍ଲା ବରୀଠାରେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ଜନସଭାରେ ତାଙ୍କୁ ବିଜେପି ସଦସ୍ୟ କରାଇଥିଲେ। କଂଗ୍ରେସର ସକ୍ରିୟ କର୍ମୀ ଥିବା ବିଶ୍ୱଙ୍କୁ 2014ରେ ମିଳିନଥିଲା ବରୀରୁ ଟିକେଟ। ହେଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି କେବଳ 7000 ଭୋଟରୁ ପରାଜିତ ହୋଇଥିଲେ। ତେବେଠାରୁ କଂଗ୍ରେସ ସଂଗଠନଠାରୁ ଦୂରେଇ ରହୁଥିଲେ ବିଶ୍ୱ। ବିଶ୍ୱଙ୍କ କଂଗ୍ରେସ ଛାଡ଼ିବା ବି ଦଳୀୟ କନ୍ଦଳ ଆଡ଼କୁ ଇସାରା ଦେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ବିଶ୍ୱବାବୁଙ୍କ ନେତୃତ୍ୱ ଏ ଜିଲ୍ଲା, ବିଶେଷ କରିକି ବିଧାନସଭାରେ ଆମ ଦଳକୁ ବହୁତ ସହଯୋଗୀ ହେବ। ତାଙ୍କ ନେତୃତ୍ୱରେ ଆମ ଦଳ ମଜବୁତ ହେବ।
ନରେନ୍ଦ୍ର ମୋଦିଙ୍କର ବିକଶିତ ଦୁର୍ନୀତିମୁକ୍ତ ଭାରତ ଓ ତାଙ୍କୁ ସହଯୋଗ କରୁଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଓଡ଼ିଶାକୁ ମଧ୍ୟ ସ୍ୱଚ୍ଛ ଶାସନ ଦେବା ପାଇଁ ପ୍ରୟାସ, ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ଆଜି ଯୋଡ଼ି ହେଇଗଲୁ।
ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି। ପୂର୍ବତନ ଏନ୍ସିପି ସଭାପତି ଉତ୍କଳ କେଶରୀ ପରିଡ଼ା ଓ ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦୋଳଗୋବିନ୍ଦ ନାୟକ ବିଜେପିରେ ଯୋଗ ଦେବାର ଯୋଜନା ରହିଛି, ଯାହାକୁ ବିରୋଧ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ କିଛି ସମର୍ଥକ। ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ ଉତ୍କଳଙ୍କୁ ବିଜେପିରେ ମିଶା ଯାଉଥିବା ଚର୍ଚ୍ଚା ହେଉଛି।
ସେମାନେ ଚକ୍ରାନ୍ତ କରି ଗୋଟେ ବିଜୟ ମହାପାତ୍ରଙ୍କୁ ବିନା କେନ୍ଦ୍ରାପଡ଼ାରେ ଗୋଟେ ସଭା ସମିତି ଆୟୋଜନ କରୁଛନ୍ତି, ଯେଉଁଟାକି ବିଜୟ ମହାପାତ୍ର କ'ଣ, ଆମେ ଯେଉଁମାନେ ବିଜେପିରେ ବି ସକ୍ରିୟ ସଭ୍ୟ ଅଛୁ, ସେମାନେ ମଧ୍ୟ ଆକୁ ପସନ୍ଦ କରୁନାହୁଁ।
ସେ ଜଣେ ବରିଷ୍ଠ ନେତା ଦଳର, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ମୋ ଯୋଗଦାନରେ ତାଙ୍କର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧିରେ ସହାୟକ ମୁଁ ହେବି। ସେ କ'ଣ ଭାବୁଛନ୍ତି ନ ଭାବୁଛନ୍ତି ସେ କଥା ମୁଁ କହିପାରିବି ନାହିଁ।
कोई भी कार्यकर्ता किसी भी प्रकार से मीडिया में अगर कोई बात कहेगा तो वह कार्रवाई के दायरे में आता है। भारतीय जनता पार्टी के कार्यकर्ता, यशस्वी कार्यकर्ता, देवतुल्य कार्यकर्ता है, अनुशासन में रहते हैं।
ଦଳରେ ବଡ଼ ବଡ଼ ନେତାଙ୍କ ମିଶିବାକୁ ପୁଞ୍ଜି କରି 2019 ନିର୍ବାଚନରେ ଭୋଟ ବ୍ୟାଙ୍କ ହାତେଇବା ଲକ୍ଷ୍ୟରେ ବିଜେପି ଓ ବିଜେଡି। ହେଲେ ନୂଆ କର୍ମୀ ମିଶିବା ସହ ପୁରୁଣା କର୍ମୀଙ୍କୁ ଦଳରେ ଉଚିତ ସମ୍ମାନ ଦେଇ କନ୍ଦଳ ରୋକିବା ଏବେ ସବୁ ଦଳ ପାଇଁ ଏକ ବଡ଼ ଆହ୍ୱାନ। ଯାଜପୁରରୁ ବିଜୟ ସାହୁ, କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।